ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଅଦୃଷ୍ଟ କର୍ମ ଫଳ। କାହିଁକି ଗୋଟିଏ ମାନବ ପଶୁ ବୃଦ୍ଧି ଧରେ କାହିଁକି ବା ପଶୁ ପରି ବ୍ୟବହାର କରେ କାହିଁକି, କାରଣ କଣ? ସେ ତ ମଣିଷ କୂଳରେ ଜନ୍ମ ହୋଇଛି, ତାହେଲେ ଲୋକଙ୍କୁ ପଶୁ ଭଳିଆ ବ୍ୟବହାର ବା ଘରେ ଘର ଲୋକଙ୍କୁ ପଶୁ ଭଳିଆ ବ୍ୟବହାର ବା କୁଟୁମ୍ବରେ ପଶୁ ଭଳିଆ ବ୍ୟବହାର କାହିଁକି କରେ? ଶାସ୍ତ୍ରରେ ସେ ବିଷୟରେ କଣ ବର୍ଣ୍ଣନା କରାଯାଇଛି? ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମ କଥାଟି ହେଉଛି, ଯେଉଁ ବ୍ୟକ୍ତି ଯେକୌଣସି ପଶୁ ପାଳନରେ ଅତ୍ୟନ୍ତ ଶ୍ରଦ୍ଧା କରିଥାନ୍ତି, ସେ ବ୍ୟକ୍ତିଙ୍କର ଯେତେବେଳେ ପ୍ରାଣ ତ୍ୟାଗ ହୁଏ, ପ୍ରାଣ ତ୍ୟାଗ ବେଳେ ସେଇ ପଶୁକୁ ଯଦି ସେ ଚିନ୍ତା କରି ମୃତ୍ୟୁବରଣ କରନ୍ତି, ତାହେଲେ ସେଇ ପଶୁ ରୂପରେ ଘେନି ସେ ଜନ୍ମଗ୍ରହଣ କରିଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଦର୍ଶକ ସେଇଭଳି ଦର୍ଶକ ବନ୍ଧୁ, ଦୁଇରେ ଆମେ ଯଦି କହିବା, 2 ନମ୍ବର କଥା ରହୁଛି କଣ ନା, ଯେଉଁ ବ୍ୟକ୍ତି ଯେଉଁ ପଶୁକୁ ହତ୍ୟା କରିଥାଏ ଓ ମୃତ୍ୟୁ ବେଳେ ସେଇ ପଶୁକୁ ଯଦି ସେ ଥରେ ଚିନ୍ତା କରିଥାଏ, ତାହେଲେ ସେଇ ବ୍ୟକ୍ତି ସେଇ ପଶୁ ରୂପରେ ଜନ୍ମ ହୋଇଥାଏ। 3 ନମ୍ବର କଥା କଣ ରହୁଛି ଦର୍ଶକ ବନ୍ଧୁ ନା, ଯେଉଁ ବ୍ୟକ୍ତି ଏ ଜନ୍ମରେ ସର୍ବଦା କହେ ଓ ହିଂସା ଭାବେ ବା କଳହ ସୃଷ୍ଟି କରେ, ସେ ପରଜନ୍ମରେ ବାକ୍ ଯୁଦ୍ଧରେ ପ୍ରବୀଣ ହୋଇଥାଏ। ଦର୍ଶକ ବନ୍ଧୁ, 4 ନମ୍ବର କଥା କଣ ରହୁଛି ନା, ଯେଉଁ ବ୍ୟକ୍ତି ଏ ଜନ୍ମରେ ଆବର୍ଜନା ଅଖାଦ୍ୟ ପ୍ରଭୃତିରେ ତୃପ୍ତି ହୋଇଥାଏ ଓ ନାନାଦି କୁକର୍ମରେ ଆବଦ୍ଧ ହୋଇଥାଏ, ସେ ପରଜନ୍ମରେ ଘୁଷୁରୀ ଜନ୍ମ ବା ଘୁଷୁରୀ ପ୍ରକୃତିର ହୋଇଥାଏ। ଦର୍ଶକ 5 ନମ୍ବର କଥାଟି ରହୁଛି କଣ ଦର୍ଶକ ବନ୍ଧୁ ନା, ଯେଉଁ ବ୍ୟକ୍ତି ମାଙ୍କଡ଼କୁ ମାରିଥାଏ, ସେ ପରଜନ୍ମରେ ଲୋକମାନଙ୍କୁ ମର୍ମାଘାତ ବାଣୀ କହି ଉତ୍ତେଜନା କରେ ଓ ମାଙ୍କଡ଼ ପରି ଖେଁ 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 ହେଲା ପରି ଶବ୍ଦ ମଧ୍ୟ କରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 6 ନମ୍ବର କଥା ଆମେ କହିବା, ଯେଉଁ ବ୍ୟକ୍ତି କାଉକୁ ମାରିଥାଏ ନା, ସେ ପରଜନ୍ମରେ କାଉ ଜନ୍ମ ହୋଇ ସର୍ବଦା ବା କାଉ ଭଳିଆ ଯଦି ବି ମନୁଷ୍ୟ ଜନ୍ମ ପାଆନ୍ତି, କାଉ ଭଳିଆ ସବୁବେଳେ ରା ରା ରାଉ ରାଉ ହୋଇ ବା ରାଇ ବାକ୍ୟ କରେ। ସେ ସର୍ବଦା ଅସ୍ଥିର ପ୍ରକୃତି ହୋଇ ଆର ବାଇଆ ପରି ଏଣେ ତେଣେ ଗୁଡ଼ାଏ ଗପେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 7 ନମ୍ବର କଥା ଆମେ କହିବା, ଯେଉଁ ବ୍ୟକ୍ତି ବିଲେଇକୁ ମାରିଥାଏ କିମ୍ବା ବନ୍ଧନ କରିଥାଏ, ସେ ପରଜନ୍ମରେ ସର୍ବଦା କଳି କରେ ଓ ମାଲି ମକଦ୍ଦମାରେ ଠୋର ହୁଏ। ଦର୍ଶକ ବନ୍ଧୁ, 8 ନମ୍ବର କଥା ଆମେ କହିବା, ଯେଉଁ ବ୍ୟକ୍ତି ସର୍ପକୁ ବିନା ଦୋଷରେ ମାରିଥାଏ, ସେ ପରଜନ୍ମରେ ସର୍ବଦା ସର୍ପ ପରି ଫଁ ଫଁ ଗର୍ଜନ କଲା ଭଳି ହୁଏ ଓ ଜୀବନକୁ ନିଜେ ହତ୍ୟା କରେ। ଦର୍ଶକ ବନ୍ଧୁ, ସେଇଭଳି ଆମେ କହିବା 9 ନମ୍ବର କଥା। କଣ 9 ନମ୍ବର କଥା ନା, ଯେଉଁ ବ୍ୟକ୍ତି ଛେଳିକୁ ହତ୍ୟା କରେ ଓ ହତ୍ୟା କରିବାକୁ ଅନ୍ୟାୟକୁ ପ୍ରଭାବ ଦିଏ, ସେ ପରଜନ୍ମରେ ସର୍ବଦା ମେ ମେ ଶବ୍ଦ କରେ ଓ ଅତ୍ୟନ୍ତ ଲୋଭସକତ ହୋଇ ପରଧନକୁ ଲୋଭ କରେ। ଦର୍ଶକ ବନ୍ଧୁ, 10 ନମ୍ବର କଥାଟି କଣ ରହୁଛି ଆପଣଙ୍କ ପାଇଁ ନା, ଯେଉଁ ବ୍ୟକ୍ତି ଗୋମାତାକୁ ହତ୍ୟା କରେ, ସେ ପରଜନ୍ମରେ ଯାହାକୁ କୁହନ୍ତି ମୂଚ୍ଛ ଯୋନୀରେ ଜନ୍ମ ହୁଏ ଓ ଜାତିକୁ ଦେଖି ସହିପାରି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କାହିଁକି ମଣିଷ ପଶୁ ଭଳି ହୁଏ ବା ପଶୁ ରୂପରେ ଜନ୍ମ ନିଏ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।